ପିଲାମାନେ, ଆମେ ଆଜି ସୂକ୍ଷ୍ମ କୋଣର ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ଏବଂ ସେ ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମେ ABC ନାମକ ଏକ ସମକୋଣୀ ତ୍ରିଭୁଜ ନେଲେ। ଏହି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ଏହି ତ୍ରିଭୁଜରେ ଦୁଇଟା ସୂକ୍ଷ୍ମକୋଣ ରହିଲା। ଶୀର୍ଷବିନ୍ଦୁ ଏରେ ଏକ ସୂକ୍ଷ୍ମକୋଣ ଏବଂ ସି ବିନ୍ଦୁରେ ମଧ୍ୟ ଏକ ସୂକ୍ଷ୍ମକୋଣ ରହିଛି। ମନେକର ଶୀର୍ଷବିନ୍ଦୁ ସି ଠାରେ ଥିବା କୋଣ ସୂକ୍ଷ୍ମକୋଣଟିର ପରିମାଣ ଆମେ ଥିଟା ଡିଗ୍ରୀ ନେଲେ। ଆମେ ପ୍ରଥମେ ଥିଟା ଡିଗ୍ରୀ ପାଇଁ ABC ସମକୋଣୀ ତ୍ରିଭୁଜରେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। ମନେ ରଖିବା ଯେ ସବୁବେଳେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲାବେଳେ ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ଆମେ ନିର୍ଣ୍ଣୟ କରିବା, ସେହି କୋଣର ସମ୍ମୁଖୀନ ବାହୁକୁ ଲମ୍ବ ଭାବରେ ନେଇ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। ତେଣୁ ଥିଟା କୋଣ ପାଇଁ ତ୍ରିଭୁଜର ଲମ୍ବ ଭାବରେ ଆମେ ABକୁ ଏବଂ ଭୂମି ଭାବରେ ଆମେ BCକୁ ନେବା ଏବଂ କର୍ଣ୍ଣ ସର୍ବଦା ସମକୋଣର ସମ୍ମୁଖୀନ ବାହୁ ଅଟେ। ତେଣୁ ଏହି ତ୍ରିଭୁଜରେ କର୍ଣ୍ଣ ସର୍ବଦା AC ହିଁ ରହିବ। ଏବେ ଆମେ ଥିଟା କୋଣ ପାଇଁ ଲମ୍ବ ଭାବରେ AB ଏବଂ ଭୂମି ଭାବରେ BC ନେଇ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। ପୂର୍ବରୁ ଆମେ ପଢ଼ିଛେ ଯେ ସାଇନ୍ ଥିଟା ହେଉଛି ଲମ୍ବ ଏବଂ କର୍ଣ୍ଣର ଅନୁପାତ। ତେଣୁ ଏଠାରେ ଲେଖିଲେ sine theta equal to AB by AC। Cos theta ସେହିଭଳି BC ଏବଂ ACର ଅନୁପାତ ହେବ ଏବଂ ଟେନ୍ ଥିଟା ହେବ AB ଏବଂ BCର ଅନୁପାତ। ସେହିଭଳି ଭାବରେ ଆମେ cosec theta AC by AB, sec theta AC ଏବଂ BCର ଅନୁପାତ ଏବଂ କଟ୍ ଥିଟା BC ଏବଂ ABର ଅନୁପାତ ବୋଲି କହିପାରିବା। ବର୍ତ୍ତମାନ ଆମେ ଥିଟା କୋଣର ଅନୁପୂରକ କୋଣ ନିର୍ଣ୍ଣୟ କରିବା। ଥିଟା କୋଣର ଅନୁପୂରକ କୋଣ ହେବ 90 ମାଇନସ୍ ଥିଟା, ଯାହାକି ଏ କୋଣର ପରିମାଣ ହେବ 90 ମାଇନସ୍ ଥିଟା। ଏବେ ଆମେ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। 90 ମାଇନସ୍ ଥିଟା କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲାବେଳେ ଆମେ ଲମ୍ବ ଭାବରେ BCକୁ ନେବା ଏବଂ ଭୂମି ଭାବରେ ABକୁ ନେବା। ତେଣୁ sine of 90 minus theta ହେବ BC by AC। ସେହିଭଳି cos of 90 minus theta ହେବ AB by AC ଏବଂ tan of 90 minus theta ହେବ BC by AB। ଲକ୍ଷ୍ୟ କର ପିଲାମାନେ, ଆମେ ଅଳ୍ପ ସମୟ ପୂର୍ବରୁ ନିର୍ଣ୍ଣୟ କରିଛେ BC by AC, BC by AC cos theta ସହିତ ସମାନ। ତେଣୁ ଆମେ କହିପାରିବା sine of 90 minus theta equal to cos theta। ଠିକ୍ ସେହିଭଳି ଭାବରେ AB ଏବଂ ACର ଅନୁପାତ ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ ଯେ ସାଇନ୍ ଥିଟା ବୋଲିକି। ତେଣୁ କହିପାରିବା cos of 90 minus theta equal to sine theta। BC by AB ଆମେ ନିର୍ଣ୍ଣୟ କରିଛେ କଟ୍ ଥିଟା। ତେଣୁ କହିପାରିବା tan of 90 minus theta equal to cot theta। ଏହିଭଳି ଭାବରେ ଆମେ ଅନ୍ୟ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରି କହିପାରିବା ଯେ cosec 90 minus theta equal to sec theta, sec 90 minus theta equal to cosec theta ଏବଂ cot 90 minus theta equal to tan theta। ଏବେ ଆମେ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। ଆମେ ସାଇନ୍ ଅଫ୍ 55ର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଯେହେତୁ 90 ମାଇନସ୍ ଥିଟା ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ପଢ଼ି ସାରିଛେ, ତେଣୁ ଆମେ ଚିନ୍ତା କରିବା ଯେ 55କୁ କିଭଳି ଭାବରେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା, ଅର୍ଥାତ୍ 90ରୁ କେତେ ବିଯୋଗ କଲେ ବିଯୋଗ ଫଳ 55 ହେବ। ତେଣୁ ଆମେ 55 ସ୍ଥାନରେ 90 ମାଇନସ୍ 35 ଡିଗ୍ରୀ ସ୍ଥାପନ କରିବା। ଲେଖିଲେ sine of 90 minus 35 degree। ବର୍ତ୍ତମାନ ଆମେ ସୂତ୍ର ପଢ଼ିଲେ sine of 90 minus theta equal to cos theta। ଏଠାରେ ଥିଟା ସ୍ଥାନରେ 35 ଅଛି, ତେଣୁ କହିପାରିବା sine of 90 minus 35 degree equal to cos of 35 degree। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 cos of 67 degree by sine of 23 degree minus tan of 40 degree by cot of 50 degree minus sin 90 degree, ତାର ମାନ ଆମେ ନିର୍ଣ୍ଣୟ କରିବା। ଏଠାରେ ଲକ୍ଷ୍ୟ କର ଯେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ପ୍ରଥମ ପଦରେ ରହିଛି 2 into cos of 67 degree by sine of 23 degree। ଏଠାରେ ଲବରେ ଥିବା cos of 67 degree ଏବଂ sin of 23 degree ଯେଉଁ ହରରେ ଅଛି, ସଂଖ୍ୟା ଗୁଡ଼ିକ ଦେଖ, କୋଣର ପରିମାଣ 67 ଏବଂ 23 ମିଶିଲେ 90 ଡିଗ୍ରୀ ହେଉଛି। ଠିକ୍ ସେହିଭଳି ଭାବରେ ଦ୍ୱିତୀୟ ପଦରେ tan 40 degree ଏବଂ cot 50 degree ରହିଛି। ଏଠାରେ 40 ଡିଗ୍ରୀ ଏବଂ 50 ଡିଗ୍ରୀ ମିଶିଲେ ମଧ୍ୟ 90 ଡିଗ୍ରୀ ହେଉଛି। ଏଭଳି ପରିସ୍ଥିତି ଆସିଲେ ତୁମେମାନେ ଲବ କିମ୍ବା ହରରୁ ଯେକୌଣସି ଗୋଟିକରେ 90 ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରିବ। ଲବରେ କିମ୍ବା ହରରେ 90 ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରିବ କେତେବେଳେ ନା ଯେତେବେଳେ ଲବରେ ଥିବା କୋଣର ପରିମାଣ ଏବଂ ହରରେ ଥିବା କୋଣର ପରିମାଣ ମିଶି 90 ଡିଗ୍ରୀ ହେଉଥିବ। ଏଠାରେ 67 ଏବଂ 23 ମିଶିଲେ 90 ହେଉଛି। ସେହିଭଳି ଭାବରେ ଦ୍ୱିତୀୟ ପଦରେ 40 ଡିଗ୍ରୀ ଏବଂ 50 ଡିଗ୍ରୀ ମିଶିଲେ 90 ହେଉଛି। ତେଣୁ ଆମେ 90 ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରି ଲବ କିମ୍ବା ହରକୁ କେବଳ ପରିବର୍ତ୍ତନ କରିବା। ଦେଖ, ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କରିଛି। ପ୍ରଥମ ପଦରେ cos of 67 ସ୍ଥାନରେ cos of 90 minus 23 ଲେଖିଛି। ଦ୍ୱିତୀୟ ପଦରେ tan of 40 degree ସ୍ଥାନରେ tan of 90 minus 50 degree ଲେଖିଛି। ବାକି ହର ଗୁଡ଼ିକ ଯାହା ପୂର୍ବରୁ ଥିଲା, ସେଇ ପୂର୍ବବତ ରହିଛି। ସାଇନ୍ 23 ଥିଲା, ସାଇନ୍ 23 ପ୍ରଥମ ପଦରେ ହର ରହିଛି। କଟ୍ 50 ଥିଲା ଦ୍ୱିତୀୟ ପଦରେ, ହରରେ କଟ୍ ଅଫ୍ 50 ଡିଗ୍ରୀ ରହିଛି ଏବଂ ତୃତୀୟ ପଦ ସାଇନ୍ ଅଫ୍ 90 ଡିଗ୍ରୀ। ଆମେ ପୂର୍ବରୁ ପଢ଼ିଛେ ସାଇନ୍ 90 ଡିଗ୍ରୀର ମୂଲ୍ୟ 1, ତେଣୁ ସାଇନ୍ 90 ଡିଗ୍ରୀର ମୂଲ୍ୟ ଆମେ 1 ସ୍ଥାପନ କଲେ। Cos of 90 minus 23 ଜାଗାରେ ସାଇନ୍ ଅଫ୍ 23 ଡିଗ୍ରୀ ହେଲା ଏବଂ tan of 90 minus 50 ସ୍ଥାନରେ କଟ୍ ଅଫ୍ 50 ଡିଗ୍ରୀ ଆମେ ଲେଖିଲେ। ପ୍ରଥମ ପଦରେ ଲବ ଏବଂ ହର ଉଭୟରେ ସାଇନ୍ ଅଫ୍ 23 ଡିଗ୍ରୀ ଅଛି। ସେହିଭଳି ଭାବରେ ଦ୍ୱିତୀୟ ପଦରେ cot of 50 degree by cot of 50 degree ଅଛି। ତେଣୁକରି ପ୍ରଥମ ପଦରେ sin 23 by sin 23ର ମୂଲ୍ୟ 1 ଏବଂ ଦ୍ୱିତୀୟ ପଦରେ କଟ୍ 50 ବାଇ କଟ୍ 50ର ମୂଲ୍ୟ 1। ସେଗୁଡ଼ିକୁ ଆମେ ସ୍ଥାପନ କରିବା। 2 into 1 minus 1 minus 1 ମାନେ 90। ସାଇନ୍ ଅଫ୍ 90ର ମୂଲ୍ୟ ଆମେ ସ୍ଥାପନ ମଧ୍ୟ କରିସାରିଛେ 1। ତାକୁ ସରଳ କଲେ ପାଇବା ମୂଲ୍ୟ 0। ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଉ କିଛି ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା।